ବ୍ୟାଟେରୀଟି ଛୋଟ ହେଇପାରେ, କିନ୍ତୁ ମାତ୍ର 2 ଘଣ୍ଟା ଭିତରେ ଗୋଟେ ପିଲାର ଲାଇଫ୍ ନେଇପାରେ। ଯଦି ଆପଣଙ୍କ ଘରେ ମହୁ ଅଛି, ତାହେଲେ ଏହି ମହୁ ସେ ପିଲାର ଲାଇଫ୍ ସେଭ୍ କରିପାରିବ। ପିଲାମାନେ ଖେଳିଲା ବେଳକୁ ଏ ବ୍ୟାଟେରୀଟିକି ଗିଳି ଦିଅନ୍ତି। ଯେତେବେଳେ ଗିଳି ଦିଅନ୍ତି, ଯଦି ଏହା ପାକସ୍ଥଳୀକି ପଳେଇଗଲା ତ ଠିକ୍ ଅଛି। ଯଦି ପାକସ୍ଥଳୀକି ନ ଯାଇକି ଏହା ଖାଦ୍ୟନଳୀ, ଯାହାକୁ ଇସୋଫାଗସ୍ କହନ୍ତି, ସେଠି ଯଦି ଅଟକି ଯାଏ, ତାହେଲେ ଏହା ବହୁତ ହାନିକାରକ ହେଇପାରେ। ଯେତେବେଳେ ଏହି ବ୍ୟାଟେରୀଟି ଇସୋଫାଗସ୍ ବା ଖାଦ୍ୟନଳୀରେ ପଡ଼ିକି ରହିଯାଏ, ସେ କ'ଣ କରେ? ତିନିଟି ମାଧ୍ୟମରେ ଏହି ଖାଦ୍ୟନଳୀକି ଡ୍ୟାମେଜ କରେ। ପ୍ରଥମ ହେଉଛି ଇଲେକ୍ଟ୍ରିକ୍ ଏନର୍ଜି। ଯେତେବେଳେ ଲାଳ ସହିତ ସେ ମିଶିବ, ଯେଉଁ କରେଣ୍ଟ ରିଲିଜ ହେବ, ସେଇ ଅନ୍ତନଳୀକି ଡ୍ୟାମେଜ କରିବ। ଦ୍ୱିତୀୟ ହେଉଛି କେମିକାଲ ଏନର୍ଜି। ଯେଉଁ ବ୍ୟାଟେରୀରୁ କେମିକାଲ ରିଲିଜ ହେବ, ସେଇ ଅନ୍ତନଳୀରେ ଘା ତିଆରି କରିବ। ତୃତୀୟ ହେଉଛି ପ୍ରେସର ଦ୍ୱାରା ବା ଚାପ ଦ୍ୱାରା ସେ ଅନ୍ତନଳୀରେ ବ୍ଲଡ ସପ୍ଲାଇକୁ ମଧ୍ୟ କମେଇ ଦେବ ଏବଂ ଅନ୍ତନଳୀ 2ରୁ 6 ଘଣ୍ଟା ଭିତରେ କଣା ହେବା ଏବଂ ବ୍ଲିଡ଼ିଂ ହେବା କିମ୍ବା ଘା ହେବାର ସମ୍ଭାବନା ବଢ଼ିଯିବ। ତେଣୁ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ପିଲା ବ୍ୟାଟେରୀ ଖାଇଦେଇଛି, ତାହେଲେ ଘରର ଏଇ ହନିକି ପ୍ରତି 10 ମିନିଟରେ 2 ଚାମଚ ଲେଖାଁ ଦେବେ। ମ୍ୟାକ୍ସିମମ୍ 6ଟା ଡୋଜ୍ ଦେଇପାରିବେ, ଯାହା କ'ଣ କରିବ? ବ୍ୟାଟେରୀକି କୋଟ୍ କରିବ ଏବଂ ଅନ୍ତନଳୀର ଡ୍ୟାମେଜକୁ ପ୍ରିଭେଣ୍ଟ କରିବାରେ ସାହାଯ୍ୟ କରିବ। ହନି କେବଳ ଗୋଟେ ବର୍ଷର ଉର୍ଦ୍ଧ୍ୱ ପିଲା ପାଇଁ, କାରଣ ଗୋଟେ ବର୍ଷ ତଳକୁ ପିଲାକୁ ହନି ଦେବା ମନା। କିନ୍ତୁ ମନେ ରଖନ୍ତୁ, ଏହା ଚିକିତ୍ସା ନୁହେଁ। ତୁରନ୍ତ ହସ୍ପିଟାଲକୁ ଯିବାକୁ ପଡ଼ିବ, ଏଣ୍ଡୋସ୍କୋପି କରିକି ବ୍ୟାଟେରୀ କାଢ଼ିବାକୁ ପଡ଼ିବ। କିନ୍ତୁ ସେଇ ସମୟରେ ଏ ହନି ପିଲାର ଜୀବନ ବଞ୍ଚେଇକି ରଖିବ। ଭିଡ଼ିଓଟିକି ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।